ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଜେଲେବି ରେସିପି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ରେ ବସେଇ ନେଇଛି, ଏମିତିକାର ଗୋଟେ କଂସା ନେଇଛି। ଏଥିରେ ଆମେ ଶିରା ବନେଇବା। ଏଠି ମୁଁ ଏଇ କପ୍ରେ 2 କପ୍ ଚିନି ନେଇଯିବି। 2 କପ୍ ଚିନି ନେଇଗଲି। ଆମେ ଏବେ ପାଣି ଦେବା, ଯେମିତି ଚିନି ବୁଡ଼ିଯିବ ସେତିକି ହିଁ ପାଣି ଦେବା। ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇ ନେଇଛି। ଦେଖିପାରୁଥିବେ, ଏଠି ଆମେ ପତଳା ଶିରା ବନେଇବାନି, ଏଠି ଟିକେ ମୋଟା ଶିରା ଦରକାର। ଚିନି ବୁଡ଼ି ଯାଇଛି ଆମର, ଏଠି ଟିକେ ମିଶାଇ ନେବାକୁ। ଭଲସେ ମୁଁ ମିଶାଇ ନେଲି। ଏଠି ମୁଁ ଅଳେଇଚ ଗୁଣ୍ଡ କରି ରଖିଥିଲି, ତାକୁ ଦେଇନେଲି। ଆପଣ ଚାହିଁଲେ ଗୋଟା ଅଳେଇଚ ବି ଦେଇପାରିବେ। ମୁଁ ଏଠି ଫୁଡ଼୍ କଲର୍ ନେଇଯାଇଛି। ଆପଣମାନେ ୟାକୁ ଦୋକାନରେ ସହଜରେ ପାଇପାରିବେ। ଆପଣ ଖାଲିରେ ସେମିତି ହିଁ କଲେ ହେବ, ଫୁଡ଼୍ କଲର୍ ନ ଦେଇକି। ମୁଁ ଏଠି ଭଲସେ ମିଶାଇ ନେଲି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଥର ଫୁଟିଲା ଯାଇ ବସେଇ ନେବା ଏମିତି ଗ୍ୟାସ୍ରେ। ମୁଁ ଏଠି ଏଇ କଂସା ନେଇଛି, ଏଥିରେ ମୁଁ ମଇଦାର ପ୍ରିପାରେସନ୍ କରିବି। ଏଠି ଦେଖିପାରୁଥିବେ, ମୁଁ ଯେଉଁ କପ୍ରେ ଚିନି ନେଇଥିଲି ସେଇ କପ୍ରେ ହିଁ ମୁଁ ମଇଦା ନେଇଗଲି ଗୋଟେ କପ୍। ଏଠି ମୁଁ ତେଲ ଦେଇନେଲି 2 ଚାମଚ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଆକୁ ଭଲସେ ମିଶାଇ ନେବା, ଛୋଟ ଛୋଟ ଗୋଟା ଥିବ ତାକୁ ବି ଭଲସେ ମିଶାଇ ନେବା। ଏଠି ମୁଁ ଭଲସେ ମିଶାଇ ନେଇସାରିଛି। ଏଠି ମୁଁ ଇନୋ ନେଇଛି, ଏଇ କଲର୍ ପ୍ୟାକେଟ୍। ଆପଣ ଚାହିଁଲେ ଆଉ କେଉଁ ଫ୍ଲେଭର୍ ବି ଦେଇପାରିବେ ଇନୋର। ଏଠି ଇନୋ ଆଉ ମଇଦାକୁ ଭଲସେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଉଛି। ଏଠି ଟିକେ ଟିକେ ପାଣି, ଟିକେ ଟିକେ ହିଁ ପାଣି ଦେବେ, ଦେଇକି ଭଲସେ ଏଠି ଭଲସେ ମିଶାଇ ନେବା ଆମେ। ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ନେଉଛି। ଏଠି ମୁଁ ଟିକେ ଟିକେ ପାଣି ଦେଇକି, ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖିପାରୁଥିବେ, ଏତିକି ହିଁ ମୋଟା ରଖିବା, ଆଉ ଅଧିକା ପତଳା କରିବାନି। ହାତରେ ଫେଣ୍ଟି ନେବେ ଆପରେ, ନହେଲେ ଆ ସାହାଯ୍ୟରେ ବି ଫେଣ୍ଟି ନେବେ। ଦେଖିପାରୁଥିବେ, ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଯେଉଁ ଛୋଟ ଛୋଟ ଗୋଟା ଅଛି ତାକୁ ପୁରା ଚିକଣ କରିନେବା। ଦେଖିପାରୁଥିବେ ମୁଁ କେମିତି ଫେଣ୍ଟି ନେଉଛି, ପୁରା ଚିକଣ କରିବା ଆକୁ। ଦେଖିପାରୁଥିବେ, ଏଠି ଟିକେ ଟିକେ ଚିକଣ ହେଇ ଆସିଲାଣି। ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖିପାରୁଥିବେ, ମୁଁ ଗୋଟେ ଡିରେକ୍ସନରେ ଫେଣ୍ଟି ନେଉଛି। ଦେଖିପାରୁଥିବେ, ମୁଁ ଫେଣ୍ଟି ନେଉଛି। ଏଠି ପୁରା ଚିକଣ ହେଇଯାଇଛି। ଏଠି ଆମର ବେଟର ରେଡ଼ି ହେଇଯାଇଛି। ଏଠି ଆମେ ଗ୍ଲାସ୍ ଗୋଟେ ନେବା, ଏମିତି କ୍ଷୀର ଜରି ନହେଲେ ନର୍ମାଲ୍ ଜରି ନହେଲେ କପଡ଼ା ବି ଏମିତି ଦେଇକି। ଦେଖିପାରୁଥିବେ ମୁଁ କେମିତି କରୁଛି। ତା ଭିତରେ ମୁଁ ବେଟର ପୂରେଇ ନେବି। ମୁଁ ବେଟର ଦେଇନେଲି। ତାକୁ ଇଲାଷ୍ଟିକ୍ ସାହାଯ୍ୟରେ ତାକୁ ତା ମୁହଁକୁ ବାନ୍ଧିଦେବା, ପୁରା ଟାଇଟ୍ କରିକିରି ବାନ୍ଧିଦେବା। ଦେଖିପାରୁଥିବେ, ମୁଁ ବାନ୍ଧି ନେଉଛି। ଦେଖିପାରୁଥିବେ, ମୁଁ ଏଠି ବାନ୍ଧି ନେଲି। ଏଠି ଆମ ବେଟର ବି ରେଡ଼ି ଅଛି। ଏଠି ଶିରା ବି ଫୁଟି ଆସିଲାଣି, ଶିରା ବି ରେଡ଼ି ଅଛି। ଏଠି ଆମେ ଜଲେବି ବନେଇବା ଏଥର। ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି। ଏଠି ମୁଁ ତେଲ ଦେଇ ନେଇଛି। ଅଏଲ୍ ପୁରା ଗରମ ହେବା ଦରକାର। ମୁଁ ଅଏଲ୍ ଗରମ କରିନେଇଛି। ଏଠି ମୁଁ ଜଲେବି ବନେଇ ନେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ମୁଁ ବନେଇ ସାରିଛି। ଆଉ କିଛି ସମୟ ପରେ ଓଲଟେଇ ନେବା, କିଛି ସମୟ ହିଁ ଫ୍ରାଏ କରିବା। ଦେଖିପାରୁଥିବେ, ମୁଁ ଓଲଟେଇ ନେଉଛି। ଦେଖିପାରୁଥିବେ, ଏଠି ଆମର ରେଡ଼ି ଅଛି ଜଲେବି, ମୁଁ କାଢ଼ି ନେଲି। ଏଠି ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ ମୁଁ କେମିତି କରୁଛି।
ଦେଖିପାରୁଥିବେ, ଏଠି ଆମର ଟିକେ ଟିକେ ହେଇ ଆସିଲାଣି। ଆମେ ଏଠି ତାକୁ କାଢ଼ି ନେବା। ଏଠି ସବୁକୁ କାଢ଼ି ନେବା, ଶିରାରେ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଶିରାରେ ପକାଇ ନେଇଛି। ଶିରାରେ ବେଶୀ ସମୟ ରଖିବାନି। ଆପଣମାନଙ୍କୁ କାଢ଼ିକି ମୁଁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆମ ଜଲେବି। ଏମିତି ହିଁ ସବୁକୁ ମୁଁ ଶିରାରେ ପକାଇ ନେଲି। ମୁଁ ଏଠି ସର୍ଭ କରିନେଇଛି। ମୁଁ ଗାର୍ନିସିଂ ପାଇଁ କାଜୁ ଦେଇ ନେଉଛି ଉପରେ। ଦେଖିବ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।